ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା ଗୋମାତା ହିନ୍ଦୁ ଧର୍ମର ଦେବତା ହେଲେ ବି ତାଙ୍କୁ କିଏ ଅଭିଶାପ ଦେଇଥିଲେ ଓ କେଉଁ କାରଣରୁ ସେ ଅଇଁଠା ଭକ୍ଷଣ କରନ୍ତି ଓ ତାଙ୍କର ମୁହଁ ସବୁବେଳେ ଅପବିତ୍ର ହୋଇ ରହିଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏତିକି ଅନୁରୋଧ ଅଛି, ଭିଡ଼ିଓଟି ଶେଷ ଯାଏଁ ଦେଖିବେ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍। ପିତୃସତ୍ୟ ପାଳନ କରି ରାମଚନ୍ଦ୍ର ବନବାସ ଗଲେ। ପଞ୍ଚବଟୀ ଅରଣ୍ୟରେ କୁଟୀର ଗଢ଼ି ସେଠାରେ ରହିଲେ। ଫଳମୂଳ ଖାଇ ଦିନ କାଟୁଥିଲେ। ଯେତେବେଳେ ରାମଚନ୍ଦ୍ର ବନବାସ ଗଲେ, ଦଶରଥଙ୍କର ଦେହତ୍ୟାଗ ହେଲା। ବନବାସ ଯିବାର 6 ଦିନରେ ଦଶରଥ ପ୍ରାଣତ୍ୟାଗ କଲେ। ଭରତ ମାମୁଁ ଘରୁ ଫେରି ଦଶରଥଙ୍କର କ୍ରିୟା କଲେ। ଭରତ ରାମଚନ୍ଦ୍ରଙ୍କୁ ବନରୁ ଫେରାଇବା ପାଇଁ ଯେତେବେଳେ ଗଲେ, ରାମଚନ୍ଦ୍ର ପିତୃସତ୍ୟ ପାଳନ ଯେହେତୁ କରିଛନ୍ତି, ସେ ଫେରିବେନି ବୋଲି ମନା କଲେ। ତେଣୁ ରାମଚନ୍ଦ୍ରଙ୍କର କଠଉ ଭରତ ଆଣି ଅଯୋଧ୍ୟାର ସିଂହାସନ ନନ୍ଦୀଗ୍ରାମରେ ରାମଚନ୍ଦ୍ରଙ୍କ କଠଉ ରଖି ପୂଜା କଲେ ଓ ଅଯୋଧ୍ୟା ରାଜ୍ୟକୁ ଚଳାଇଲେ। ରାମଚନ୍ଦ୍ର ବନବାସରେ ଯେତେବେଳେ ରହିଲେ, ଗୋଟିଏ ବର୍ଷ ପରେ ପିତୃଶ୍ରାଦ୍ଧ ଆସିଲା। ଯେଉଁଦିନ ଶ୍ରାଦ୍ଧ ପଡ଼ିଲା ଦଶରଥଙ୍କର, ସେହିଦିନ ଲକ୍ଷ୍ମଣ ଫଳମୂଳ ଆଣିବାକୁ ବଣକୁ ଗଲେ। ଦେବୀ ସୀତା ଫଲ୍ଗୁ ନଦୀକୁ ସ୍ନାନ କରିବାକୁ ଗଲେ। ଫଲ୍ଗୁ ନଦୀରେ ଦେବୀ ସୀତା ସ୍ନାନ କରୁଥିଲେ, ସେତେବେଳେ ଶ୍ରାଦ୍ଧ ବେଳ ଗଡ଼ି ଗଡ଼ି ଯାଉଥାଏ। ଦଶରଥଙ୍କର ଆତ୍ମା ପ୍ରକଟ ହୋଇ ଦେବୀ ସୀତାଙ୍କୁ କହିଲେ, ଶ୍ରାଦ୍ଧ ବେଳ ମୋର ଗଡ଼ି ଗଡ଼ି ଯାଉଛି, ତୁମେ ଶୀଘ୍ର ପିଣ୍ଡଦାନ ଦେଲେ ମୁଁ ତୃପ୍ତି ହେବି। ସେତେବେଳେ ମାତା ସୀତା ବିଚାର କଲେ, ମୋ ପାଖରେ ତ ପିଣ୍ଡ ଦେବା ପାଇଁ କିଛି ନାହିଁ, ମୁଁ କେମିତି ପିଣ୍ଡଦାନ କରିବି? ଫଲ୍ଗୁ ନଦୀର ବାଲିରେ ପିଣ୍ଡ ଟେକିଦେଲେ। ଦଶରଥ ଶ୍ରଦ୍ଧାର ସହ ସେଇ ଶ୍ରାଦ୍ଧକୁ ଗ୍ରହଣ କଲେ। ଫଲ୍ଗୁ ନଦୀରୁ ଫେରିଆସି ଯେତେବେଳେ କୁଟୀରକୁ ଆସିଲେ, ମାତା ସୀତା ରାମଙ୍କୁ ଏଇସବୁ ଘଟଣା ବିଷୟରେ କହିଲେ। ଶ୍ରୀରାମ ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମେ କ'ଣ ବାପାଙ୍କର ସତରେ ଶ୍ରାଦ୍ଧ କରିସାରିଛ? ମାତା ସୀତା ପ୍ରମାଣ ନିମନ୍ତେ ଶ୍ରୀରାମଚନ୍ଦ୍ରଙ୍କୁ ନେଇ ଫଲ୍ଗୁ ନଦୀ କୂଳକୁ ଗଲେ। ସେ କହିଲେ, ମୁଁ ଏଠାରେ କିଛି ଜଣଙ୍କୁ ସାକ୍ଷୀ ରଖି ଶ୍ରାଦ୍ଧ କର୍ମ କରିଛି। ପ୍ରଥମେ ଯାଇ ତୁଳସୀ ଗଛକୁ ପଚାରିଲେ, ହେ ତୁଳସୀ ଗଛ, ତୁମେ ସାକ୍ଷୀ ଅଛ, ମୁଁ ମୋର ଶ୍ୱଶୁରଙ୍କୁ ପିଣ୍ଡ ଦେଇ ଶ୍ରାଦ୍ଧ ଦେଇଛି, ତେଣୁ ତୁମେ ସତ କଥା କୁହ। ତୁଳସୀ ଗଛ ମନା କରିଦେଲେ, କହିଲେ ମୁଁ କିଛି ଜାଣିନାହିଁ ସେ ବିଷୟରେ। ଏହା ଶୁଣି ମାତା ସୀତା ତୁଳସୀ ଗଛଙ୍କୁ ଅଭିଶାପ ଦେଲେ, ତୁମେ କେବେ ଗୟା ତୀର୍ଥରେ ତୁମେ କେବେ ସ୍ଥାନ ପାଇବ ନାହିଁ। ମାତା ସୀତା ତାପରେ ତାଙ୍କର ଦ୍ୱିତୀୟ ସାକ୍ଷୀ ଫଲ୍ଗୁ ନଦୀକୁ ପଚାରିଲେ, ହେ ନଦୀ, ତୁମେ ତ ସାକ୍ଷୀ ଅଛ, ମୁଁ ମୋର ଶ୍ୱଶୁରଙ୍କୁ ପିଣ୍ଡଦାନ ଦେଇ ଶ୍ରାଦ୍ଧ ଦେଇଛି ବାଲିପିଣ୍ଡ ଦ୍ୱାରା, ତୁମେ ସତ କଥା କୁହ। ଫଲ୍ଗୁ ନଦୀ ବି ମନା କରିଦେଲେ, କହିଲେ ମୁଁ ଏ ବିଷୟରେ କିଛି ଜାଣିନାହିଁ। ମାତା ସୀତା କ୍ରୋଧିତ ହୋଇ ତାଙ୍କୁ ମଧ୍ୟ ଅଭିଶାପ ଦେଲେ, ତୁମର ବକ୍ଷ ଚିରି ଲୋକମାନେ ପାଣି ପିଇବେ। ଏହାପରେ ସେଠାରେ ଜଣେ ହଡ଼ା ବଳଦ ଛିଡ଼ା ହୋଇଥିଲେ। ସେଠାରେ ସେ କହିଲେ, ମାତା ସୀତା, ହେ ଗୋମାତା, ତୁମେ ଜଣେ ଦେବତା ଅଟ, ତେଣୁ ତୁମେ କୁହ, ମୁଁ ମୋର ଶ୍ୱଶୁରଙ୍କୁ ବାଲିପିଣ୍ଡ ଦ୍ୱାରା ଏଠାରେ ଶ୍ରାଦ୍ଧ ଦେଇଛି। ଏହା ଶୁଣି ହଡ଼ା ବଳଦ ମଧ୍ୟ ମନା କରିଦେଲେ, କହିଲେ ନା, ମୁଁ ଏ ବିଷୟରେ କିଛି ଜାଣିନାହିଁ। ଏହା ଶୁଣି ମାତା ସୀତା କ୍ରୋଧିତ ହୋଇ କହିଲେ, ତୁମେ ଗୋମାତା ହୋଇ ଯେଉଁ ମୁଖରେ ତୁମେ ମିଛ କହିଲ, ତୁମେ ସବୁଦିନ ଅଭକ୍ଷ୍ୟ ଭକ୍ଷିବ, ତୁମେ ଅଇଁଠା ତୋରାଣି ଓ ଅଇଁଠା ଦ୍ରବ୍ୟ ଖାଇବ, ତୁମର ମୁଖ ସବୁବେଳେ ଅପବିତ୍ର ରହିବ। ସେଥିପାଇଁ ଗୋମାତା ଅଇଁଠା ଭକ୍ଷଣ କରନ୍ତି। ମାତା ସୀତା ତାଙ୍କୁ ଅଭିଶାପ ଦେଇଥିଲେ। ଭିଡ଼ିଓଟି ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।